ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗଣେଶ ୱାଇଟିସିରେ। ତ ଆଜି ଜାଣିବା ପିଏମ୍ କିଷାନର ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ଥିଲା, ସବିଶେଷ ତଥ୍ୟ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ବିଶେଷ କରି ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲିଷ୍ଟ ଆସିସାରିଛି। ଆପଣ ଜାଣିଥିବେ, ଆମର ନୂଆ ସରକାରରେ ଏସବୁ କାମ ଜଲ୍ଦି ଚାଲିଛି ଆଉ ଭେରିଫାଇ ମଧ୍ୟ ଶୀଘ୍ର ହେଇଯାଇଛି, ଷ୍ଟେଟ୍ ଆପ୍ରୁଭାଲ୍ ମଧ୍ୟ ହେଇସାରିଛି ଏବଂ ଫାଇନାଲ୍ ଲିଷ୍ଟ ମଧ୍ୟ ଆସିସାରିଛି। ତ କେମିତି ଚେକ୍ କରିବେ, ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ କେମିତି ଚେକ୍ କରିବେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନା ନାହିଁ, ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ନିଜର ବ୍ଲକ୍, ପଞ୍ଚାୟତ ସିଲେକ୍ସନ୍ କରିକି ଆପଣ ଜାଣିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ଏବଂ ନୂଆ ଯେଉଁମାନେ ଆପ୍ଲାଏ ବି କରିଛନ୍ତି, ତାଙ୍କ ସାଇଟ୍ରେ କେବଳ ଜେଣ୍ଡର ଜାଗାରେ କିଛି ଲେଖା ହେଇନଥିବ। ସେମାନଙ୍କର ନୂଆ ନାମ ଲିଷ୍ଟରେ ଆସିସାରିଛି। କେବଳ ସେମାନେ ନେକ୍ସଟ ଯେଉଁ ପାଇବେ, 19ତମ କିସ୍ତି ଯେତେବେଳେ ସରକାର ଦେବେ, ସେତେବେଳେ ସେମାନଙ୍କର ନିଶ୍ଚିତ ଆସିବ। ଆଉ ହଁ, ସେମାନଙ୍କର ମଧ୍ୟ ନିଶ୍ଚିତ 38,000 ଟଙ୍କା ଆସିବ। 19ତମ କିସ୍ତିରେ ପୁରା ପଇସା ଆସିବ। କେମିତି କ'ଣ ଆସିବ, କେମିତି କ'ଣ ପାଇବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣ କେମିତି ଚେକ୍ କରିବେ, ସେଇଟା ମୁଁ ଦେଖାଉଛି। ଚାଲନ୍ତୁ, ସ୍କ୍ରିନ୍ରେ ଆପଣଙ୍କୁ କମ୍ପ୍ୟୁଟର ମାଧ୍ୟମରେ କେମିତି ଚେକ୍ କରିବେ ମୁଁ ଦେଖାଇଦେବି। ଆପଣ ମୋବାଇଲରେ ବି ମଧ୍ୟ ଚେକ୍ କରିପାରିବେ, ସେମିତି ସେମ୍ ପ୍ରୋସେସ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଦେଖିବା। ଦେଖନ୍ତୁ, କମ୍ପ୍ୟୁଟର ଆପଣ ନହେଲେ ମୋବାଇଲରେ, ସିମ୍ପଲି ଆପଣଙ୍କ ନିଜ ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିନେବେ। କରିନେଇ ସାରିଲା ପରେ ଆପଣଙ୍କର କ'ଣ କରିବେ, ଯେକୌଣସି ବ୍ରାଉଜରରେ ଆପଣ କ'ଣ କରିବେ ନା ପିଏମ୍ କିଷାନ ଖାଲି ଲେଖିକି ଟାଇପ୍ କରିଦେବେ। ପିଏମ୍ କିଷାନ ଟାଇପ୍ କରିସାରିବା ପରେ ଫାଷ୍ଟ ଅପସନ୍ଟି ଆସିବ। ସେ ଫାଷ୍ଟ ଅପସନ୍ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଏମିତି ଏକ ନେକ୍ସଟ ପେଜ୍କୁ ସେ ନେଇଯିବ, ଯେଉଁଟା ତା'ର ଅଫିସିଆଲ୍ ସାଇଟ୍ ପିଏମ୍ କିଷାନର। ଏଠି ବହୁତ ପ୍ରକାର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଇ ଅପସନ୍ ଭିତରେ ଆପଣ କ'ଣ କରିବେ, ଆପଣଙ୍କର ନାମ ତାଲିକାରେ ଅନ୍ତର୍ଭୁକ୍ତ ଅଛି କି ନାହିଁ, ଆପଣ କ'ଣ କରିବେ ନା ସବା ଶେଷ ଲାଇନରେ ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ କରିକି ନାମଟି ଅଛି, ସେଥିରେ ଆପଣ ଚେକ୍ କରିପାରିବେ। ପ୍ରଥମେ ଆଗେ ଏଇଟା ଚେକ୍ କରିନିଅନ୍ତୁ। ମୁଁ ଯାହା କହୁଛି ସେୟା ହିଁ କରନ୍ତୁ, ତାପରେ ଦେଖିବା କ'ଣ। ଆପଣ ଯଦି ଆପ୍ଲାଏ କରିଥିବେ ପିଏମ୍ କିଷାନରେ, ଆପଣଙ୍କର ପିଏମ୍ କିଷାନରେ ନାମ ଆସିଛି କି ନା ନାହିଁ ଜାଣିବା ପାଇଁ ଏସବୁ କାମ କରିବେ। ତ ଆପଣଙ୍କର ଏମିତି ଅପସନ୍ ଆସିଲା ପରେ ଆପଣ କ'ଣ କରିବେ ନା ଡାଟା ସବୁ ଫିଲ୍ଅପ୍ କରିନେବେ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ପଞ୍ଚାୟତ ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ମାରିଲେ ଆପଣଙ୍କର ସବୁକିଛି ଆସିବ। ତ ଆପଣ ଠିକ୍ ଠିକ୍ ସେ ଆପଣଙ୍କର ଏସବୁ ଜିନିଷ ଫିଲ୍ଅପ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। କ'ଣ କରିବେ, କେମିତି କ'ଣ କଲେ ଆପଣ ଟୋଟାଲି ନୂଆ ଚାଷୀଟା କେମିତି ଫୁଲ୍ ପଇସା ପୁରା ପାଇପାରିବେ 38,000, ଆଉ ଯେଉଁମାନଙ୍କର ପେଣ୍ଡିଂ ବି ଥିବ, କିଛି ନା କିଛି ପ୍ରୋବ୍ଲେମ୍ ଯଦି ଥିବ, ସେମାନଙ୍କର କ୍ଲିୟର୍ ହେଇଛି ନା ନାହିଁ, ତାଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। କେବଳ ଧୈର୍ଯ୍ୟର ସହିତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନଫର୍ମେଟିଭ୍ ଭିଡ଼ିଓ, ଯଦି କିଛି ଖରାପ କହିଥାଏ ବା ଖରାପ ଆପଣଙ୍କର ଟାଇମ୍ ୱେଷ୍ଟ ହେଇଥାଏ, ମୋତେ ଗାଳି କରନ୍ତୁ। ଏ ଲିଷ୍ଟ ଆସିଗଲା। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଲିଷ୍ଟ ଆସିବ। ତ ଆପଣ ଜାଣିବେ କେମିତି ନୂଆ ଯେଉଁମାନଙ୍କର ଆପ୍ଲାଏ କରିଥିଲେ ଆସିଛି ବୋଲି? ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଜେଣ୍ଡର ମେଲ୍ ଆଉ ଫିମେଲ୍ ଲେଖା ହେଇଛି, କିନ୍ତୁ ଯେଉଁମାନଙ୍କର କିଛି ଲେଖା ନାହିଁ, ସେମାନଙ୍କର ଜାଣି ନିଅନ୍ତୁ, ସେମାନଙ୍କର ନୂଆ ଲିଷ୍ଟରେ ନାମ ଯୋଡ଼ି ହେଇଛି। ତ କାହିଁକି ଲେଖା ହେଲାନି, ସେ କ୍ୱେଶ୍ଚନ୍ ମଧ୍ୟ ପଚାରିପାରନ୍ତି। ଯେହେତୁ ସେମାନଙ୍କର କୌଣସି ବି ଫେଜ୍ରେ ପଇସା ମିଳିନାହିଁ, ତ ଏଇଥର ସେମାନେ ନୂଆ ପାଇଲେ ସେମାନଙ୍କର ସେଠି ଜେଣ୍ଡର ଜାଗାରେ ସେମାନଙ୍କର ମେଲ୍ କିମ୍ବା ଫିମେଲ୍ ସେମାନଙ୍କର ଏଣ୍ଟର ହେଇଯିବ। ତ ସେ ନେଇ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ନୂଆ ଯେତେବେଳେ ନାମ ଆସିସାରିଛି, ଆପଣ ମେନ୍ ଫୋକସ୍ କ'ଣ କରିବେ ନା ଆଗେ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିବା ପାଇଁ। ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ କେମିତି କାଢ଼ିବେ, କ'ଣ କଥା, ସେ ପାଇଁ ଭିଡ଼ିଓ ମୁଁ କହିଲେ ଆପଣ କମେଣ୍ଟ କରିବେ। ଯଦି ମୁଁ ଜାଣିନାହିଁ କି ସାର୍ ଆମେ ଜାଣିନୁ, ଆମେ କେମିତି କାଢ଼ିବା କ'ଣ, ସେ ପ୍ରୋସେସ୍ ଆମେ କହିଦେବା। କିନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପ୍ରଥମେ କାଢ଼ିକି ରଖିଥାନ୍ତୁ। କାହିଁକି ନା ବେନିଫିସିଆରୀ ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ହିଁ ହେଇଥାଏ। ଆପଣମାନେ ଯଦି ଜାଣିଥିବେ କିଛି, ତ ଆପଣଙ୍କୁ ମୁଁ ଦେଖନ୍ତୁ, ଦେଖ, ନୋ your status ଉପରେ ମୁଁ କ୍ଲିକ୍ କରିକି ଏଠି ଦେଖାଇଦେବି। ନୋ your status ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, କେବଳ ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ଆଉ କିଛି ଆଧାର ନମ୍ବର ମାଗିବନି କି ମୋବାଇଲ୍ ନମ୍ବର ମାଗିବନି।
ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି ଏବଂ କ୍ୟାପଚା ଫିଲ୍ଅପ୍ କରି ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ OTP ଆସିବ। OTP ଦେଇକି ଆପଣ ଡାଟା ଦେଖିପାରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ନୋ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ସେଠାରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିନିଅନ୍ତୁ। ଏଇଟା ଆଗେ ମ୍ୟାଣ୍ଡେଟୋରି। ମୋବାଇଲ୍ ନମ୍ବର ଦ୍ୱାରା ଦେଇକି ବାହାର କରିପାରିବେ, ଆଧାର ନମ୍ବର ଦ୍ୱାରା ଦେଇକି ମଧ୍ୟ ବାହାର କରିପାରିବେ। ଏହାଦ୍ୱାରା ମଧ୍ୟ ଯଦି ବି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନ ପାଇପାରନ୍ତି, ତେବେ ବି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟେ ପ୍ରୋସେସ୍ ମାଧ୍ୟମରେ ଆଣା କରାଇଦେବି। ଆଉ ନିଶ୍ଚିତ ସେପଟେ ନିଶ୍ଚିତ ଆସିବ, ନୋ ଟେନସନ୍। ଖାଲି କେବଳ ମୋତେ କମେଣ୍ଟ କରିକି କହିଦେବେ ଯେ ଭାଇ, ମୁଁ ଏପଟେ ପ୍ରୋସେସ୍ରେ ବାହାର କରିପାରିଲି ନାହିଁ, ମୋତେ ବାହାର କରିକି କେମିତି କ'ଣ ଟିକେ ଭିଡ଼ିଓଟି ଆଣନ୍ତୁ, ମୁଁ ଆଣିନେବି। ସିମ୍ପଲ୍ ପ୍ରୋସେସ୍ରେ ଅଣାଯିବ ସେପଟେ। ତ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଆପଣ କ'ଣ କରିବେ ନା ସିମ୍ପଲି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ କ୍ୟାପଚା ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର OTP ଦେଇ ଡାଟା ପୁରା ଆସିଯିବ। ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କର ଟୋଟାଲ୍ ଯାହା ଯାହା ଇନଫର୍ମେସନ୍ ଆସିଯିବ, ମୁଁ ଆଉ କହିବାକୁ ଚାହୁଁନି। ଆପଣଙ୍କର ମେନ୍ ଫୋକସ୍ ହେଉଛି ଏଲିଜିବିଲିଟି ଷ୍ଟାଟସ୍ ଚେକ୍ କରନ୍ତୁ। ଏଲିଜିବିଲିଟି ଷ୍ଟାଟସ୍ରେ ଆପଣ ଜାଣିଥିବେ ତିନିଟା ଜାଗାର ଟିକ୍ ଚିହ୍ନ ଆସିଥିବା ଦରକାର, ଗ୍ରୀନ୍ ଟିକ୍। ଆଉ ଭୁଲ ଥିଲେ ଆପଣମାନେ ପାଇପାରିବେ ନାହିଁ। କ'ଣ ସେ ତିନିଟି? ଲ୍ୟାଣ୍ଡ ସିଡ଼ିଂ, KYC status ଆଉ ଆଧାର ସହିତ ବ୍ୟାଙ୍କ ସିଡ଼ିଂ। ଆପଣଙ୍କର ଷ୍ଟେଟ୍ ଆପ୍ରୁଭାଲ୍ ଦେଇସାରିବା ପରେ ତ ସିଏ ଲିଷ୍ଟରେ ନାମ ଆସିଛି। ଲିଷ୍ଟରେ ନାମ ଆସି ସାରିଲା ପରେ ଆପଣଙ୍କର ମେନ୍ ଫୋକସ୍ ଚେକ୍ କରିବା ଏଇସବୁ ତିନିଟି ଜିନିଷ ଠିକ୍ ଅଛି କି ନା ନାହିଁ। ବହୁତ ଲୋକ ପାଇଛନ୍ତି, କିନ୍ତୁ ତାଙ୍କର ଏଇସବୁ ଲ୍ୟାଣ୍ଡ ସିଡ଼ିଂ ଓକେ ନାହିଁ, ପାଇପାରୁନାହାନ୍ତି। ପୁଣି ଫେଜ୍ ଗୁଡ଼ାକ ତାଙ୍କର ପଇସା ଆସୁନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କର ସିଓର ହେଇଯାଆନ୍ତୁ ଯେ ତିନିଟି ଜିନିଷ ଠିକ୍ ଅଛି କି ନାହିଁ। ତ ଆପଣ ସିଓର ହେଇଗଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର 28/1/2020ରେ ହେଇଛି ଏ ବ୍ୟକ୍ତି ଜଣଙ୍କର, ତ ଇଏ ନିଶ୍ଚିତ ପଇସା ପୁରା 19ତମ କିସ୍ତିରେ ଯଦି ପଇସା ପାଇନାହାନ୍ତି, ପାଇବାକୁ ଯାଉଛନ୍ତି।